ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଯେମିତିକି ମୁଁ କହିଥିଲି ମୋ ଏଇ ଚ୍ୟାନେଲରେ କିଛି କିଛି ଟ୍ରିକ୍ ପଡ଼ିବ, ତା ସହିତ ଦଶମ ଶ୍ରେଣୀ ଯେଉଁ ବୋର୍ଡ଼ ଏକ୍ଜାମ୍ ଆଗକୁ ଆସୁଛି ତା ପାଇଁ ମଧ୍ୟ ମୁଁ କିଛି କିଛି ଟାଇମ୍ ବାହାର କରିକି ନୂଆ ନୂଆ କିଛି ପାଠ ସମ୍ବନ୍ଧୀୟ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିବି। ତ ସେଇ କ୍ରମରେ ମୁଁ ଗତ ଏପିସୋଡ଼ରେ କ'ଣ ବୁଝେଇଥିଲି? ପ୍ରତିକଳ୍ପନ ମେଥଡ଼, ଯେଉଁ ପ୍ରତିକଳ୍ପନ ପଦ୍ଧତି ରହିଛି ସେ ସମ୍ବନ୍ଧରେ ମୁଁ ଇଲାବୋରେଟ୍ ଭାବେ ଡିଟେଲ୍ସ ବୁଝେଇଥିଲି। ଆଜି ମୁଁ କ'ଣ ନେଇକି ଆସିଛି? ଦୁଇଟି ସରଳ ସହସମୀକରଣର ଅପସାରଣ ପଦ୍ଧତିରେ ସମାଧାନ। ସମାଧାନ ମାନେ କ'ଣ? ତାର ଏକ୍ସ ବାହାର କରିବା ଏବଂ ୱାଇ ବାହାର କରିବା। ଏକ୍ସ ୱାଇ ନୁହେଁ, ଯେକୌଣସି ଅଜ୍ଞାତ ରାଶି ଥିବ ତାର ଆମେ ମୂଲ୍ୟଟା ବାହାର କରିବା। ତେଣୁ ଆଜିର ଏ ପଦ୍ଧତି କ'ଣ? ଅପସାରଣ ପ୍ରଣାଳୀ ବା ମେଥଡ଼ ଅଫ୍ ଏଲିମିନେସନ୍। ତେଣୁ ଯେଉଁ ଆମର ରହିଛି ତିନି ଗୋଟି ପଦ୍ଧତି ଯେଉଁ ଆମେ ବେଶୀ ୟୁଜ୍ କରେ, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ସେଇଟାର ଏଇଟା ଦ୍ୱିତୀୟ କ୍ରମରେ ମୁଁ ଆଜି ଆଣିଛି ଅପସାରଣ ପ୍ରଣାଳୀ, ଯେଉଁଟାକି ଆମର ଅନୁଶୀଳନୀ 1 ବିର କ୍ୱେଶ୍ଚନ୍ ନମ୍ବର 2। ତେଣୁ ସେ କ୍ୱେଶ୍ଚନ୍ ନମ୍ବର 2ରୁ ମୁଁ ତିନୋଟି ଯେଉଁଠି ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଥ୍ ବାଛିକି ମୁଁ ଆଜି ସଲ୍ଭ କରିବି। ଆଉ ଯାହା ରହିଯିବ ଆପଣମାନେ ଘର ପାଖରେ କରିବେ। ଯଦି ଆ ଭିତରେ କିଛି ପ୍ରୋବ୍ଲେମ୍ସ ଆସିବ ମୋତେ କମେଣ୍ଟ ବକ୍ସରେ କହିଲେ ଆ ପାଇଁ ମୁଁ ଆଉ ଗୋଟେ ଏପିସୋଡ଼ ମଧ୍ୟ ନେଇକି ଆସିବି। ତ ଚାଲନ୍ତୁ ଆରମ୍ଭ କରିବା ଅପସାରଣ ପ୍ରଣାଳୀ। Welcome to Manas Pathshala. ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ପ୍ରଥମ ମୁଁ କ୍ୱେଶ୍ଚନ୍ ନମ୍ବର 2ର ଡବଲ୍ ଆଇଟା ନେଇକି ଆସିଛି। କ୍ୱେଶ୍ଚନ୍ ନମ୍ବର 2ର ଡବଲ୍ ଆଇରେ କ'ଣ ଇକ୍ୱେସନ୍ ଦୁଇଟି ଦେଇଛି? 3x plus 4y is equal to 10. This is equation 1. Then ତାପରେ ଇକ୍ୱେସନ୍, ନେକ୍ସଟ ଇକ୍ୱେସନ୍ଟି ଆମର କ'ଣ ଅଛି?
2y is equal to 2. 2y is equal to 2.
ତ ଏଇ ମେଥଡ଼ର ନାଁ କ'ଣ? ଅପସାରଣ, ମାନେ ଗୋଟିଏ ଜିନିଷକୁ ଆମେ ବାଦ ଦେବା ବା ହଟେଇବା। That is called method of eliminate କରିବା, ମାନେ ଏଲିମିନେସନ୍। ତ ଆମେ ଯେଉଁ ଦୁଇଟି ଅଜ୍ଞାତ ରାଶି ଅଛି, ଗୋଟେ ଏକ୍ସ ଗୋଟେ ୱାଇ, ଯେକୌଣସି ଗୋଟିଏକୁ ଏକ୍ସର ସହଗ 2, ୱାଇର ସହଗ 4, ଏଠି ଏକ୍ସର ସହଗ 3, ଏଠି ୱାଇର ସହଗ 2। ତେଣୁ ଆମେ ଏକ୍ସ କିମ୍ବା ୱାଇ ଏଇ ପଦରୁ ଯେକୌଣସି ଗୋଟିଏକୁ ବାଦ ଦେବା। କେମିତି ବାଦ ଦେବା ଆମେ ଦେଖିବା। ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସ କିମ୍ବା ୱାଇର ସହଗକୁ ପରବର୍ତ୍ତୀ ଯେଉଁ ସମୀକରଣର ଏକ୍ସ କିମ୍ବା ୱାଇର ସହଗ ସହିତ ପ୍ରଥମେ ସମାନ କରିବା। ସହଗ ସମାନ ହେଲେ ଯଦି ଋଣାତ୍ମକ ସଂଖ୍ୟା ଥିବ ଯୋଗ କଲେ କଟିଯିବ, ଯଦି ଧନାତ୍ମକ ସଂଖ୍ୟା ଥିଲେ ବିୟୋଗ କଲେ କଟିଯିବ। ତେଣୁ ପ୍ରଥମେ ଆମେ କ'ଣ କରିବା? ଏକ୍ସ କିମ୍ବା ୱାଇ ଯେକୌଣସି ଗୋଟିଏ କରିପାରିବେ, ତାର ସହଗକୁ ସମାନ କରିବା। ତ ଏହି କ୍ରମରେ ଆମେ କ'ଣ ଦେଖିବା? ଏଠି 3x ଅଛି, ଏଠି 2x ଅଛି। ତ 3x 2x ଆମେ ସମାନ କରିବା କେମିତି? ତ ଇକ୍ୱେସନ୍ 1ରେ ଆମେ କିଛି ଗୁଣିବା, ଇକ୍ୱେସନ୍ ଡବଲ୍ I ବା 2ରେ ଆମେ କିଛି ଗୁଣିବା। ତ ଆମେ କ'ଣ ଲେଖିବା ବର୍ତ୍ତମାନ? ଇକ୍ୱେସନ୍ I into କେତେ ଗୁଣିବା? 3 ଅଛି, ମୁଁ 3ରେ ପ୍ରଥମେ 2 ଗୁଣୁଛି। 3ରେ 2 ଗୁଣିଲେ କେତେ ହେଇଯିବ ଦେଖନ୍ତୁ, ଏଇ ଇକ୍ୱେସନ୍ରେ ପୁରା ଗୁଣାଯିବ। 2ରେ 3 ଗୁଣିଲେ 2 3 6x plus 2ରେ 4 ଗୁଣିଲେ 2 ଚ 8y is equal to 2 ଦଶା 20। Clear? Equation double I, equation double I into ଏଠି ଯେହେତୁ ବର୍ତ୍ତମାନ 6x ହେଇଛି, ଏଠି ବର୍ତ୍ତମାନ ଆମେ ଆକୁ 6x କରିବା ପାଇଁ ପଡ଼ିବ। ତ ଆମେ ଦେଖିବା ଏକ୍ସର ସହଗ କେତେ ଅଛି? 2 ଅଛି। ଆମେ 2ରେ କେତେ ଗୁଣିଲେ 6 ହେବ? ତ 3 ଗୁଣିବା। ତ equation double I into 3 implies that, ତ ବର୍ତ୍ତମାନ 2x into 3 କେତେ ହେବ? 6x plus 3ରେ 2 ଗୁଣିଲେ, ସରି, ମାଇନସ୍ 3ରେ 2 ଗୁଣିଲେ 6y is equal to 3ରେ ବି 2 ଗୁଣିଲେ 6। ଏଟାକୁ କରିବା ଇକ୍ୱେସନ୍ ଥାର୍ଡ଼ I ବା ସମୀକରଣ ଥାର୍ଡ଼ I, ଏଟା ଆଇ ଭି। ବର୍ତ୍ତମାନ ଆମର ଦୁଇଟି ଇକ୍ୱେସନ୍ ନୂତନ ଭାବେ କ୍ରିଏଟ୍ ହେଇଗଲା। କିନ୍ତୁ ଏଇ ଦୁଇଟି ଇକ୍ୱେସନ୍ର କ'ଣ ସିମିଲାରିଟି ଆସିଲା ନା, ଏଠି ବି 6x, ଏଠି ବି 6x। It means ଆମେ ଏକ୍ସର ଯେଉଁ ସହଗ ଗୁଡ଼ିକୁ ସମାନ କରିଦେଲେ। ବର୍ତ୍ତମାନ ଆମର ମୁଖ୍ୟ ପ୍ରୋସେସ୍ ଆରମ୍ଭ ହେବ, ଯେଉଁଟା କହନ୍ତି ମେଥଡ଼ ଅଫ୍ ଏଲିମିନେସନ୍, ଏଲିମିନେଟ୍ କରିବା। ତ ଆମେ କ'ଣ କରିବା? ଥାର୍ଡ଼ I minus I V ଏମିତି ଲେଖିବା, ଇମ୍ପ୍ଲାଇଜ୍ that ଦେବା, ଏଠି ଗୋଟେ ଗାର ନେବା। ତ ଆମେ କ'ଣ କରିବା? 6x ବି ଧନାତ୍ମକ, ଇଏ ବି ଧନାତ୍ମକ, ଦୁଇଟା ଯାକ ପଜିଟିଭ୍ ନମ୍ବର୍ସ। ସେଇଥିପାଇଁ ଆମେ କ'ଣ କରିବା? ଏଟାକୁ ମାଇନସ୍ କରିବା। ତ ବିୟୋଗ କଲେ କ'ଣ ହେବ? ଏଠି ପ୍ଲସ୍ ଅଛି ମାନେ ମାଇନସ୍ ହେବ, ଏଠି ମାଇନସ୍ ଅଛି ଅର୍ଥ ପ୍ଲସ୍ ହେଇଯିବ, ଏଠି ପ୍ଲସ୍ ଅଛି ଅର୍ଥ ମାଇନସ୍ ହେଇଯିବ। ତେଣୁ ଆମେ ବର୍ତ୍ତମାନ କ'ଣ କରିବା? 6x 6x କ'ଣ ହେଲା? କଟିଗଲା। ରହିଲା କିଏ? 8y, ଇଏ ପ୍ଲସ୍ 6y। ତ 8y plus 6y is equal to ଏଠି କିଏ ରହିଲା? 20 minus 6 is equal to 14। 20ରୁ 6 ଗଲେ 14 ରହିଲା। ବର୍ତ୍ତମାନ ଇମ୍ପ୍ଲାଇଜ୍ that 8 ୱାଇରେ 6 ୱାଇ ମିଶାଇଲେ କେତେ ହେବ? 14 y is equal to 14, imply that y is equal to 14 by 14, କଟିଗଲେ କେତେ ରହିଯିବ? 1। ତ ବର୍ତ୍ତମାନ ଆମର ୱାଇର ଭ୍ୟାଲୁ କେତେ ଆସିଗଲା? 1 ଆସିଗଲା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିଅର। ତାପରେ ଏଇ ଯେଉଁ ୱାଇର ମୂଲ୍ୟଟିକୁ ଆମେ ଯେକୌଣସି ଗୋଟିଏ ସମୀକରଣରେ ପୁଟ୍ କରିବା। କାହିଁକି ପୁଟ୍ କରିବା ନା ଏକ୍ସର ଭ୍ୟାଲୁ ପାଇବା ପାଇଁ ପୁଟ୍ କରିବା। ତ ବର୍ତ୍ତମାନ ଆମେ କ'ଣ ଲେଖିବା? ୱାଇର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କଲେ। ବର୍ତ୍ତମାନ ସମୀକରଣ ଆଇରେ ଦେଖିବା କ'ଣ ଅଛି ନା 3x plus 4y is equal to 10 ଅଛି। ଆମେ ଇମ୍ପ୍ଲାଇଜ୍ that ଦେବା, 3x ଜାଗାରେ 3x ରହିବ, 4 ଇଣ୍ଟୁ ୱାଇର ଭ୍ୟାଲୁ କେତେ ଅଛି? 1, 4 into 1 is equal to ହେବ 10। ତ 3x is equal to 10 ଅଛି, ଏଇ ଯେଉଁ 4 କେ 4 ଏପଟକୁ ଗଲେ ମାଇନସ୍ 4 ହେଇଯିବ। ତ 3x is equal to ହେଇଯିବ 6। ତ x is equal to ହେଇଯିବ 6/3, କାଟିଦେଲେ 2। ତ ବର୍ତ୍ତମାନ ଆମର ଏକ୍ସର ଭ୍ୟାଲୁ ବାହାରିଲା 2, ୱାଇର ଭ୍ୟାଲୁ ବାହାରିଲା 1। ତ ଏଇ ପ୍ରକ୍ରିୟାରେ ଆମେ ଏକ୍ସ ଆଉ ୱାଇର ମୂଲ୍ୟଟାକୁ ବାହାର କରିଦେଇ ପାରିଲେ। କେଉଁ ମେଥଡ଼ରେ? ଆମର ଅପସାରଣ ପ୍ରଣାଳୀରେ। ଏଇଟା ହେଉଛି ଅନୁଶୀଳନୀ 1 ବିର କ୍ୱେଶ୍ଚନ୍ ନମ୍ବର 2ର ଡବଲ୍ I. ବର୍ତ୍ତମାନ ମୁଁ ଆଉ ଦୁଇଟି ଇମ୍ପୋର୍ଟାଣ୍ଟ ମ୍ୟାଥ୍ କରିବି, ଚାଲନ୍ତୁ ଦେଖିବା। ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ମୁଁ କ'ଣ ଆଣିଛି? କ୍ୱେଶ୍ଚନ୍ ନମ୍ବର 2ର ଭି। କ୍ୱେଶ୍ଚନ୍ ନମ୍ବର 2ର ଭି ମୋତେ ଲାଗିଲା ଏଇଟା ଇମ୍ପୋର୍ଟାଣ୍ଟ, ହୁଏତ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ହେଇଥିବ, ଆପଣମାନଙ୍କ ପାଇଁ ଟିକେ ଡିଫିକଲ୍ଟ ହେଉଥିବ, ତେଣୁ ମୁଁ ଏଇଟାକୁ ନେଇକି ଆସିଲି। ତ root 2x plus root 3y is equal to 0, ଏଇଟା equation I. Root 5x plus root 2y is equal to 0, ଏଇଟା ଇକ୍ୱେସନ୍ ଡବଲ୍ I. ତ ବର୍ତ୍ତମାନ ଆମେ ସେଇ ପ୍ରୋସେସ୍ରେ ଯିବା। ଏକ୍ସ କିମ୍ବା ୱାଇର ସହଗକୁ ପରବର୍ତ୍ତୀ ଇକ୍ୱେସନ୍ର ଏକ୍ସ କିମ୍ବା ୱାଇର ସହଗ ସହିତ ପ୍ରଥମେ ସମାନ କରିବା, ତାପରେ ଯାଇକି ଆମର ଏଲିମିନେଟ୍ ହେବ। ତ ଆମେ କ'ଣ କରିବା? ବର୍ତ୍ତମାନ ଇକ୍ୱେସନ୍ ଆଇରେ ମୁଁ ଗୁଣୁଛି, ରୁଟ୍ ଟୁ ଏକ୍ସ ଅଛି, ବର୍ତ୍ତମାନ ମୁଁ ରୁଟ୍ ଫାଇଭ୍ ମଲ୍ଟିପ୍ଲାଏ କରୁଛି। ତ ରୁଟ୍ ଫାଇଭ୍ ମଲ୍ଟିପ୍ଲାଏ କଲେ କେତେ ହେବ? Root 2 into root 5 is equal to root 10 x plus root ଫାଇଭ୍କୁ route ଥ୍ରୀରେ multiply କଲେ root 15 y is equal to 0। କାରଣ ରୁଟ୍ ଫାଇଭ୍ରେ ଜିରୋ ମଲ୍ଟିପ୍ଲାଏ କଲେ ସେ ଜିରୋ ଆସିବ, ଅବଭିୟସ୍। ବର୍ତ୍ତମାନ equation double I into ଦେଖିବା ରୁଟ୍ ଫାଇଭ୍ରେ କେତେ ଗୁଣିବା ନା ରୁଟ୍ ଟୁ ଗୁଣିବା। ରୁଟ୍ ଟୁ ଗୁଣିଲେ କେତେ ଆସିଯିବ? ରୁଟ୍ ଟେନ୍ ଏକ୍ସ ଆସିବ। ରୁଟ୍ ଟୁ ଗୁଣିଲେ ରୁଟ୍ ଟୁରେ ଟୁ ୱାଇ ଆସିବ, is equal to 0 ଆସିବ। Root 2 into root 2 root 4, root 4 ମାନେ ଚାରିର ବର୍ଗମୂଳ ହେଉଛି 2, ତେଣୁ ମୁଁ ଡାଇରେକ୍ଟ ଲେଖିଲି ଟୁ ୱାଇ। ବର୍ତ୍ତମାନ ଆମେ କ'ଣ କରିବା? ଏଟାକୁ ଦେବା ଇକ୍ୱେସନ୍ ଥାର୍ଡ଼ I, ଏଟା ଦେବା ଇକ୍ୱେସନ୍ I V. ବର୍ତ୍ତମାନ ଆମେ କ'ଣ ଲେଖିବା? Third I minus I V. ତ ଏଟାକୁ ମାଇନସ୍ କରିବା ବା ବିୟୋଗ କରିବା। ବିୟୋଗ କଲେ କ'ଣ ହେବ ଦେଖନ୍ତୁ, ଏଟା ବର୍ତ୍ତମାନ ମାଇନସ୍ ହେଇଯିବ, ଏଟା ମାଇନସ୍ ହେଇଯିବ, ଏଠି ତ କିଛି ନାହିଁ, ତେଣୁ ମାଇନସ୍ ପ୍ଲସ୍ ଲେଖିବା ଆବଶ୍ୟକ ନାହିଁ। ବର୍ତ୍ତମାନ root 10 x root 10 x କଟିଯିବ। ବର୍ତ୍ତମାନ ରହିଲା କିଏ? Root 15 y plus 2 y is equal to 0। ତ ବର୍ତ୍ତମାନ ୱାଇ କମନ୍ ନେଇଗଲେ କିଏ ରହିବ ବ୍ରାକେଟ୍ରେ? Root 15 plus 2 is equal to 0। ତ y is equal to 0 by root 15 plus 2। ତ ଜିରୋରେ ଯାହା ଆମେ ଡିଭାଇଡ଼ କରିବା, ଅଲ୍ଟିମେଟଲି ତାର ଆନ୍ସର୍ଟା ଜିରୋ ହିଁ ହେବ। That's Y Y ଏଠୁ ଆମେ ପାଇଗଲେ କେତେ? ଜିରୋ। ବର୍ତ୍ତମାନ ଏଇ ୱାଇର ଭ୍ୟାଲୁକୁ ଯେକୌଣସି ଗୋଟେ ଇକ୍ୱେସନ୍ରେ ଆମେ ପୁଟ୍ କରିବା। ତ ୱାଇର ଭ୍ୟାଲୁକୁ ଆମେ ପ୍ରଥମ ଇକ୍ୱେସନ୍ରେ ପୁଟ୍ କରିବା। ତ ପ୍ରଥମ ଇକ୍ୱେସନ୍ଟି କେତେ ଅଛି? Root 2 x plus root 3 y is equal to 0। ବର୍ତ୍ତମାନ ରୁଟ୍ ଟୁ ଏକ୍ସକୁ ରୁଟ୍ ଟୁ ଏକ୍ସ ରହିଲା, ରୁଟ୍ ଥ୍ରୀ ଇଣ୍ଟୁ ଏଠି କେତେ ବାହାରିଛି ୱାଇର value? 0 is equal to 0। ତ root 2 x plus root 3 into ଜିରୋଟା କେତେ ଆସିବ? 0 is equal to 0। ତ root 2 x is equal to 0 imply that x is equal to 0 by root 2 is equal to 0। ତ ଆମର ଏକ୍ସର ଭ୍ୟାଲୁ ବି ଏଠି ବାହାରିଲା ଜିରୋ, ୱାଇର ଭ୍ୟାଲୁ ମଧ୍ୟ ଏଠି ବାହାରିଲା ଜିରୋ। ତ ଏଇ ଯେଉଁ ସମୀକରଣର ଯେଉଁ ସମାଧାନ ବାହାରିଲା, ଏଠାରେ ଏକ୍ସ ବି 0 ଆସିଲା, ୱାଇ ବି 0 ଆସିଲା। ତେଣୁ ସେହିପରି ଭାବେ ଆମେ ଏକ୍ସକୁ ସମାନ କଲେ ଆମେ ୱାଇକି ମଧ୍ୟ ସମାନ କରିକି ନେଇ ମଧ୍ୟ ଏହାକୁ ସମାଧାନ କରିପାରିବା। ତେଣୁ ଆଶା କରୁଛି ଏ କ୍ୱେଶ୍ଚନ୍ ନମ୍ବର 2ର ଯେଉଁ ଭିଟି ଆପଣମାନେ କ୍ଲିଅରଲି ବୁଝିପାରିଛନ୍ତି। ଏବେ ଚାଲନ୍ତୁ ଆଉ ଗୋଟେ ମ୍ୟାଥ୍। ତ ଏଗେନ୍ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଏବେ ମୁଁ ନେଇ ଆସିଛି କ୍ୱେଶ୍ଚନ୍ ନମ୍ବର 2ର VI। Question number 2ର ଭିଆଇରେ କ'ଣ ଅଛି? X plus b y is equal to 0 ଅଛି। ଆଉ ଗୋଟେ ଅଛି x plus y minus c is equal to 0। ବର୍ତ୍ତମାନ ଏଇଟାକୁ ଆମେ ଲେଖିବା ଇକ୍ୱେସନ୍ I, ଏଇଟାକୁ ଲେଖିବା ଇକ୍ୱେସନ୍ ଡବଲ୍ I. ତ ବର୍ତ୍ତମାନ ଆମେ କ'ଣ କରିବା? X plus b y question number ଆଇରେ ଅଛି, ତାକୁ ଆମେ ସେମିତି ଛାଡ଼ିଦେବା। ତ ଆମେ କ'ଣ ଲେଖିବା? Equation I into just 1 multiply କରିବା। କିଛି ମଲ୍ଟିପ୍ଲାଏ ନ କରିବାର ଅର୍ଥ ଜଷ୍ଟ 1 ମଲ୍ଟିପ୍ଲାଏ କରିବା। Implies that x plus by is equal to 0 ଲେଖିଦେଲେ। କ'ଣ କରିବା? ଇକ୍ୱେସନ୍ ଡବଲ୍ ଆଇରେ ଆମେ ଏ କୁ ମଲ୍ଟିପ୍ଲାଏ କରିବା। କରିବା ଦ୍ୱାରା କ'ଣ ହେବ ନା x plus a y minus c ଏପଟକୁ ଗଲେ ପ୍ଲସ୍ ସି, ପ୍ଲସ୍ ସିରେ ଏ ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ? A C। ଏଇଟା ହେବ ଇକ୍ୱେସନ୍ I V. ବର୍ତ୍ତମାନ ଇକ୍ୱେସନ୍ ଆଇରେ ଆମେ 1 ମଲ୍ଟିପ୍ଲାଏ କଲେ ଏତିକି ବାହାରିଲା, ଇକ୍ୱେସନ୍ ଡବଲ୍ ଆଇରେ ଏ ମଲ୍ଟିପ୍ଲାଏ କଲେ ଏତିକି ବାହାରିଲା। ବର୍ତ୍ତମାନ ଆମେ କ'ଣ କରିବା? ଥାର୍ଡ଼ I minus କରିବା I V. ତ ମାଇନସ୍ କଲେ କ'ଣ ହେବ? ଏଟା ହେଇଯିବ ମାଇନସ୍, ଏଟା ହେଇଯିବ ମାଇନସ୍, ଏଟା ବି ହେଇଯିବ ମାଇନସ୍। ତ ଏକ୍ସ ଏକ୍ସ କ'ଣ ହେଇଯିବ? କ୍ଲିଅରଲି ଏଠି ଏଲିମିନେଟ୍ ହେଇଯିବ, କଟିଗଲା। ତାପରେ ରହିଲା କିଏ? B y minus a y is equal to 0 minus a c means minus a c। ବର୍ତ୍ତମାନ ଏଇଆ ରହିଲା। ତ ଆମେ ବର୍ତ୍ତମାନ କ'ଣ କରିବା? ଇମ୍ପ୍ଲାଇଜ୍ that ଏଠୁ ୱାଇ କମନ୍ ନେଇଯିବା, ଏଟା ହେଇଯିବ b minus a is equal to minus a c। Implies that y is equal to minus ac by b minus a, minus ac by b minus a। ଆମେ ତାପରେ କ'ଣ କରିବା? ମାଇନସ୍ AC କୁ AC ରଖିଦେବା, ଏଇ b minus a ରୁ ମାଇନସ୍ କମନ୍ ନେଇଯିବା, ଏଟା ହେଇଯିବ a minus b। ଏବେ ମାଇନସ୍ ମାଇନସ୍ କ'ଣ ହେବ? ଓମିଟ୍ ହେଇଯିବ। ତ ଆର ଆନ୍ସର୍ଟା ଆସିଯିବ ac by a minus b। ତେଣୁ ୱାଇର ଯେଉଁ ଭ୍ୟାଲୁ ଆସିଲା କେତେ? AC by a minus b। ଏଇ ଯେଉଁ ଭ୍ୟାଲୁ ଆସିଲା, ଆକୁ ଆମେ ଇକ୍ୱେସନ୍ ଆଇରେ ବି ପୁଟ୍ କରିପାରିବା, ତାକୁ ଚାହିଁଲେ ଆମେ ଇକ୍ୱେସନ୍ ଡବଲ୍ ଆଇରେ ବି ପୁଟ୍ କରିପାରିବା। ତ ଆମେ ଇକ୍ୱେସନ୍ ଡବଲ୍ ଆଇରେ ପୁଟ୍ କରିବା। ଲେଖିବା ୱାଇର ମୂଲ୍ୟକୁ ଡବଲ୍ ଆଇରେ ପ୍ରୟୋଗ କଲେ। ଡବଲ୍ ଆଇର ଇକ୍ୱେସନ୍ଟା କ'ଣ ଅଛି? X plus y minus c is equal to 0। Implies that ଏଠି x ଜାଗାରେ x ରଖିଦେବା, y ଜାଗାରେ ପୁଟ୍ କରିବା କ'ଣ? AC by a minus b minus c is equal to 0। ତ ବର୍ତ୍ତମାନ କ'ଣ ହେବ? ଏକ୍ସକୁ ଆମେ x ରଖିଲେ, ଏଇ ପୁରା ଯେଉଁ ରାଶିଟା ରହିଲା ତାକୁ ପୁରା ସେପଟକୁ ଆମେ ନେଇ ନେବା। କେମିତି ନେବା? X is equal to ଏଇ ଯେଉଁ ରାଶିଟା ସେପଟକୁ ଗଲେ କ'ଣ ହେଇଯିବ? Minus AC by a minus b plus ହେଇଯିବ c। Minus AC by a minus b plus c। ବା ତା ନ କରିକି ଆମେ ମଧ୍ୟ କ'ଣ କରିପାରିବା? ଏଇପଟେ ମିଶାଇ ପାରିବା। Implies that x plus ଏଟାର ଲସାଗୁ ହେବ a minus b, a minus b କୁ a minus b ରେ ହରିଲେ 1, 1 ରେ ac multiply କଲେ ac, a minus b କୁ c ତଳେ କିଛି ନାହିଁ ମାନେ 1 ଅଛି, a minus b କୁ 1 ରେ ହରଣ a minus b କୁ 1 ରେ ଡିଭିଜନ କଲେ କେତେ ଆସିବ? A minus b, ତାକୁ c ରେ ମଲ୍ଟିପ୍ଲାଏ କରିବା। ତ ଏଟା କେତେ ଆସିବ? Minus c a plus b c is equal to 0। ତ ପ୍ଲସ୍ ac minus ac କଟିଯିବ, ତେଣୁ x plus b c by a minus b is equal to ଆସିବ 0। ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? Minus b c by a minus b। ଏଇଟା ହେଇଗଲା ଆପଣଙ୍କର ଏକ୍ସର ଭ୍ୟାଲୁ, ସେଟା ହେଲା ୱାଇର ଭ୍ୟାଲୁ, ଏଟା ଆସିଗଲା ଏକ୍ସର ଭ୍ୟାଲୁ।